ଏଫଏମ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିକ୍ଷୋଭକାରୀ। ଓଡ଼ିଶା ବନ୍ଦକୁ ସଫଳ କରିବାକୁ ଭୁବନେଶ୍ୱର ଜୟଦେବ ବିହାର ଛକରେ ବିକ୍ଷୋଭକାରୀମାନେ ଜୋରଦାର ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନା।
ଜୟଦେବ ବିହାର ଛକରେ କଂଗ୍ରେସ ଦେଖେଇଛି ଶକ୍ତି ପ୍ରଦର୍ଶନ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, କଂଗ୍ରେସର ବଡ଼ ଆକାରରେ ରାଲି ବାହାରିଛି। ଆଉ ରାଲି ଭିତରେ ଆପଣ ଦେଖନ୍ତୁ, କେବଳ ହର୍ନ ଆବାଜରେ ଇଏ ପଡ଼ୁଛି ଉଠୁଛି। କଂଗ୍ରେସର ଜୋରଦାର ବିକ୍ଷୋଭ ପ୍ରଦର୍ଶନ ଭିତରେ ଆପଣ ଦେଖିପାରୁଥିବେ କଂଗ୍ରେସର ନେତାମାନେ ବାଇକ୍ ରାଲି କରିଛନ୍ତି। ଆଉ ଗୋଟେ ପଟେ ରାସ୍ତାରେ ପୁରାପୁରି ଚକା ଜାମ୍ ରହିଛି। ନେତା, କର୍ମୀ, ମହିଳା ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସମସ୍ତଙ୍କ ହାତରେ କଂଗ୍ରେସର ପତାକା ରହିଛି। ଗାଡ଼ି ମୋଟରକୁ ଅଟକାଯାଇଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଗୋଟେ ପଟେ ଗାଡ଼ି ଅଟକିଛି, ଚକ ଜାମ୍ ଅଛି, ଅଖ ଜାମ୍ ଅଛି, ଆଉ ତାରି ଭିତରେ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜ୍ଞା, କାହାକୁ ବି ଛାଡ଼ୁନାହାନ୍ତି?
ନା, ଆମେ ଖାଲି ମେଡ଼ିକାଲ ଏବଂ ଡକ୍ଟରଙ୍କୁ ଏବଂ ପୋଲିସ ଭାଇମାନଙ୍କୁ ଛଡ଼ାଯିବ, ଆଉ ତା ବ୍ୟତୀତ କାହାକୁ ଛଡ଼ାଯିବନି। ଆମ ନିର୍ଦ୍ଦେଶ ଆସିଛି। ଆମର କେବଳ ନ୍ୟାୟ ଦରକାର। ରାଜ୍ୟ ସରକାର ଇସ୍ତଫା ଦେବେ, ମୋହନ ମାଝୀ।
ଆନ୍ଦୋଳନର ମୁଖ୍ୟ ଯୋଉ ଦାବି ରହିଛି ବା ଯୋଉ ପ୍ରଭାବ ପଡ଼ିବ?
ସୁନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ସୁନିଶ୍ଚିତ ଭାବରେ ଗାଦିଚ୍ୟୁତ କରିବେ ମନ୍ତ୍ରୀମାନେ। ସୁନିଶ୍ଚିତ ଭାବରେ ଆମର ଓଡ଼ିଶା ନାରୀମାନଙ୍କୁ ନିର୍ଯାତନା ମୁକୁଳିବା ବାଟ ଦେଖାଇବ କଂଗ୍ରେସ ଦଳ। ସୁନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଆଗାମୀ ଦିନରେ ଆହୁରି ଲଢ଼େଇ ହେବ।
ଆଗାମୀ ଦିନରେ ଲଢ଼େଇ ହେବ। ଦିଟା ଚିତ୍ର ଆପଣ ଦେଖନ୍ତୁ, ଗୋଟେ ପଟେ ପୁରାପୁରି ଅଖଚକ ଜାମ୍, ଆଉ ଗୋଟେ ପଟେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଆପଣ ଦେଖନ୍ତୁ, ନାରା ଚାଲିଛି, ଆନ୍ଦୋଳନ ଚାଲିଛି, ଆଉ ତା ଭିତରେ ଲୋକମାନେ ଅଟକି ରହିଛନ୍ତି। ମହିଳା ସୁରକ୍ଷାକୁ ନେଇ ଆଜି ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା କଂଗ୍ରେସ ଦେଇଛି, ବାମପନ୍ଥୀ ଦଳ ଦେଇଛି। ସେତେବେଳେ ରାଜଧାନୀରେ ବି ବଡ଼ ଧରଣର ପ୍ରଭାବ ପଡ଼ିଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଭାବୁଛନ୍ତି ଆନ୍ଦୋଳନ ପ୍ରଭାବ ପଡ଼ିବ?
ଆଜ୍ଞା, ପଡ଼ିବ, ନିଶ୍ଚୟ ପଡ଼ିବ।
ନିଶ୍ଚୟ ପଡ଼ିବ।
ଆଜ୍ଞା।
ଲୋକ ସମର୍ଥନ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଲୋକ ବୁଝୁଛନ୍ତି?
ଆଜ୍ଞା।
ଆପଣମାନେ କ'ଣ ଯୋଉ ଦାବି ରଖିଛେ ମହିଳା ସୁରକ୍ଷାକୁ ନେଇକି?
ଆମେ ରଖିଛୁ ମହିଳାମାନେ କେମିତି ସୁରକ୍ଷିତ ରହିବେ, ସେଇ ଝିଅକୁ ଆମର ଦିଦିକି କେମିତି ନ୍ୟାୟ ମିଳିବ, ଆମେ ରଖିଛୁ। ଆଉ
ନ୍ୟାୟ ମିଳିବ। ଆପଣ ଦେଖନ୍ତୁ, ସବୁ ଗାଡ଼ି ଅଟକା ଯାଉଛି, କୌଣସି ଗାଡ଼ିକୁ ଛାଡ଼ୁନାହାନ୍ତି। ଇଏ ହେଉଛି ଜୟଦେବ ବିହାରର ଚିତ୍ର। ଅଖ ବନ୍ଦ, ଚକ ବନ୍ଦ, ଦୋକାନ ବଜାର ସବୁ ବନ୍ଦ, ସବୁ କିଛି ଠପ୍ ହୋଇଯାଇଛି। ଆଉ ତାରି ଭିତରେ କଂଗ୍ରେସ ରଣହୁଙ୍କାର ଦେଇଛି। ତ ରାଜ୍ୟରେ କେଉଁ ନା କେଉଁଠି ମହିଳାମାନେ ଅସୁରକ୍ଷିତ ହୋଇଛନ୍ତି। ସେତେବେଳେ ଆପଣ ଦେଖନ୍ତୁ, ଇଏ ହେଉଛି ତାର ଚିତ୍ର। ନେତାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଗୋଡ଼େଇ ବିଦା କରିଦେଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ସିଧାସଳଖ ଚିତ୍ର। କେଉଁଠି ନା କେଉଁଠି ରାଜଧାନୀ କ'ଣ ସାରା ଓଡ଼ିଶାର କୋଣ ଅନୁକୋଣରେ ଆଜି ଓଡ଼ିଶା ବନ୍ଦର ଡାକରାର ପ୍ରଭାବ ପଡ଼ିଛି। ସବୁଠି ଅଖଚକ ବନ୍ଦ ଦେଖିବାକୁ ମିଳିଛି। ଭୁବନେଶ୍ୱର ଜୟଦେବ ବିହାର ଛକରୁ କ୍ୟାମେରା ପର୍ସନ ସୋମେନଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।